ବିସ୍ଫୋରଣରେ ମା ପୁଅ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାଳିକୋଠା ଗାଁରେ ବାଣ ତିଆରି ବେଳେ ବିସ୍ଫୋରଣ। ଗତକାଲି ସନ୍ଧ୍ୟାରେ ଶାଳିକୋଠା ଗାଁର ସୁନିତା ଦତ୍ତଙ୍କୁ ସେହି ଗାଁର ଜଣେ ବାଣ ବ୍ୟବସାୟୀ ବାଣ ତିଆରି ପାଇଁ କଞ୍ଚା ବିସ୍ଫୋରକ ସାମଗ୍ରୀ ଦେଇଥିଲେ। ସୁନିତା ବାଣ ତିଆରି କରୁଥିବା ବେଳେ ତାଙ୍କର 10 ବର୍ଷର ପୁଅ ଅସାବଧାନତା ହେତୁ ମଶା ଧୂପ ଜଳାଇ ଦେଇଥିଲେ। ଧୂପ ନିଆଁ ବାଣରେ ପଡ଼ିବାରୁ ବିସ୍ଫୋରଣ ହୋଇଥିଲା। ଗୁରୁତର ମା ପୁଅଙ୍କୁ ପ୍ରଥମେ ଜଳେଶ୍ୱର ମେଡିକାଲ ଏବଂ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
କାମ କରୁଥିଲେ, ପୁଅଟା ବି ବସିଥିଲା ପାଖରେ। କାମକୁ ମା ପୁଅ ବସିଥିଲେ। ମା ତା କାମ କରୁଥିଲା, ପୁଅଟା ଯେ ମଶା ଧୂପ ନେଇକି ଆସିଥିଲା, ମା ଆଉ ଲକ୍ଷ୍ୟ କରିନାହିଁ। ମା ଲକ୍ଷ୍ୟ ନ କରିବ ସେ ଜିନିଷ, ସେ ବା ଛୁଆ ଖେଳୁଛି, ଛୁଆ ଖେଳିଲା ଫଳରେ ଜିନିଷ ସେ ଯେ ମଶା ଧୂପଟା ବସେଇଛି, ସେ ଜିନିଷ ଉପରେ ଏଇଟା ପଡ଼ିଯାଇଛି। ପଡ଼ିଗଲା ଫଳରେ ତା ଝୁଆଣ ପଡ଼ିଲା ପରେ ନାଗିଯାଇଛି। ଆଉ ନାଗିଲା ପରେ ଏମିତି ଘଟଣାଟା ଘଟିଯାଇଛି। ବାରଦୋଇ ଗାଁ ଭିତରେ ଦଉଥାନ୍ତି ନା ସବୁଦିନ, ଏଇଥର ଆମ କଲେ।
ସେ ବାଣ ମାନେ ଆମ ଶାଳିକୁଠାରେ କି କାଳୀପୂଜା ସମୟରେ ଆସିଗଲେ, କାଳୀପୂଜା ଆସିଗଲେ ସବୁ ପ୍ରତ୍ୟେକ ଘର ପ୍ରାୟ ମ୍ୟାକ୍ସିମମ୍ ଘରେ ବାଣ ନେଇକି ଯିଏ ତିଆରି କରୁଛନ୍ତି ସେମାନେ ନେଇକି ସେ ଦିଅନ୍ତି। ବାତି ଲଗିବ ମାତ୍ର 10 ଟଙ୍କା ନା ପାଆନ୍ତି, ଗରିବ ଲୋକ ଗୁଡ଼ା 10 ଟଙ୍କା ନା ପାଆନ୍ତି। ସେଇଭଳିଆ ସେ ମୁଁ ଆମ ଘର କେହି କରେନି, କିନ୍ତୁ ସେ ଭଣଜା ଆଉ ସେ ମାନେ ଭଣଜା ବୋହୂ, ଭଣଜା ନାହାନ୍ତି, ସବୁ ବାହାରେ ଅଛନ୍ତି। ଭଣଜା ବୋହୂ ସିଏ କ'ଣ କରିଛି ନା ବାତି ଲଗିବ କହିକି ନେଇଛି। ନେବାଲା ପରେ ତାର ସେ ଯେ ଛୋଟ ପିଲାଟା ଗୋଟେ 8 ବର୍ଷ 10 ବର୍ଷ ପିଲାଟା, ସିଏ ମଶା ଧୂପଟାକୁ ଧରି ନେଇକି ଚାଲିଛି, ଯାଇକି ଲାଗିଛି। ଆଉ କମ୍ ବାଣ ଥିଲା, ଏତିକି କାନ୍ଥରେ ବାଣ ଥିଲା, ମାନେ ପୁଳେ କାନ୍ଥରେ ଥିଲା। ଏଇ 200 300 ଦେଲେ 30 ଟଙ୍କା ପାଇଥାନ୍ତେ, ଏଇଭଳିଆ ଟାଇପ୍ର ହୁଏ।